ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲିଛି ଚୈତ୍ର ନବରାତ୍ରି। ମା ବାସନ୍ତୀ ଦୁର୍ଗାଙ୍କର ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଚଳିତ ବର୍ଷ 2026 ମସିହାରେ ମା ବାସନ୍ତୀ ଦୁର୍ଗାଙ୍କର ସନ୍ଧି ପୂଜା କେଉଁଦିନ ଅନୁଷ୍ଠିତ ହେବ? ଦର୍ଶକ ବନ୍ଧୁ, ସାଧାରଣତଃ ଦୁର୍ଗା ପୂଜାର ସିଦ୍ଧାନ୍ତ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ସନ୍ଧି ପୂଜା ଅଷ୍ଟମୀ ଆଉ ନବମୀର ସନ୍ଧି କ୍ଷଣରେ ହିଁ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଅଷ୍ଟମୀର ତିଥି ରହୁଛି, ତା ସହିତ ନବମୀ ତିଥି ମଧ୍ୟ ସଂଯୁକ୍ତ ହେଉଛି। ଏହି ଦିନ ଅଶୋକାଷ୍ଟମୀ ପୂଜା କରାଯିବ, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ମଧ୍ୟ ଟଣାଯିବ ଏବଂ ଗୃହସ୍ଥମାନେ ସ୍ମାର୍ତ ମତେ ଶ୍ରୀରାମ ନବମୀ ଉପଲକ୍ଷେ ବ୍ରତ, ପୂଜା, ଉପବାସ ମଧ୍ୟ ରଖିବେ। ତେଣୁ ମନେ ରଖିବେ, ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଯେହେତୁ ଦିନ 11ଟା 51 ପରେ ପରେ ନବମୀର ତିଥି ଆରମ୍ଭ ହୋଇଯାଉଛି ଏବଂ ତା ପରଦିନ ଦିନ 10ଟା 9 ପର୍ଯ୍ୟନ୍ତ ନବମୀର ତିଥି ରହୁଛି, ତେଣୁ ସନ୍ଧି କ୍ଷଣ ଅର୍ଥାତ୍ ଅଷ୍ଟମୀ ତିଥି ସରି ସରି ଯାଉଥିବ, 24 ମିନିଟ୍ ବାକି ବା ବଳକା ଥିବ ଏବଂ ନବମୀ ତିଥି ଆରମ୍ଭ ହୋଇସାରିବ ତା ପର 24 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ସମୁଦାୟ 48 ମିନିଟ୍ ସମୟ ହେଉଛି ସନ୍ଧିକ୍ଷଣ। ଅଷ୍ଟମୀ ତିଥିର ଶେଷ 24 ମିନିଟ୍, ନବମୀ ତିଥି ଆରମ୍ଭ ହେବାର 24 ମିନିଟ୍, ଏହି 48 ମିନିଟ୍ ମଧ୍ୟରେ ହିଁ ସନ୍ଧି ପୂଜା କରାଯିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଚଳିତ ବର୍ଷ 2026 ମସିହାରେ ଯେହେତୁ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଦିନ 11ଟା 51 ପରେ ପରେ ଅଷ୍ଟମୀ ତିଥି ସରିଯାଉଛି, ନବମୀ ତିଥି ଆରମ୍ଭ ହେଉଛି, ତେଣୁ ଦିନ 11ଟା 51ର ଶେଷ 24 ମିନିଟ୍ ଅର୍ଥାତ୍ 11ଟା 17 ଏବଂ 11ଟା 51ର ତା ପରର 24 ମିନିଟ୍ ଅର୍ଥାତ୍ 12ଟା 15, ଏହି 48 ମିନିଟ୍ ମଧ୍ୟରେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ହିଁ ମା ଦେବୀ ଦୁର୍ଗାଙ୍କର, ବାସନ୍ତୀ ଦୁର୍ଗାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହେବ। ପୀଠମାନଙ୍କରେ, ମନ୍ଦିରମାନଙ୍କରେ ଏବଂ ଘରେ ମଧ୍ୟ ଅନେକ ଲୋକ ଯେଉଁମାନେ ସନ୍ଧି ପୂଜା କରୁଛନ୍ତି, ସେମାନେ ଏହି ସମୟ ମଧ୍ୟରେ 11ଟା 27ରୁ 12ଟା 15 ମଧ୍ୟରେ ହିଁ ସନ୍ଧି ପୂଜା କରିବେ। ସମସ୍ତଙ୍କୁ ପବିତ୍ର ଚୈତ୍ର ମହାଷ୍ଟମୀ ଏବଂ ଶ୍ରୀରାମ ନବମୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ।